Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ରିକନଷ୍ଟ୍ରକ୍ଟିଂ ଆଉ ରିଭିଜନ୍, ଆପଣଙ୍କର ଯେଉଁ ପେ ସ୍କେଲ୍କୁ ରିଭାଇଜ୍ କରିକି ପୁଣି ଥରେ ନୂତନ ପେ ସ୍କେଲ୍ ଆପଣଙ୍କର ଛଡ଼ାଯାଇଛି, ଯେଉଁଥିରେ କି ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତା ସହିତ ନିର୍ବାଚନ ଆସୁଛି, ତେଣୁକରି ସରକାର ନିର୍ବାଚନ ଆଉ ନୂଆ ବର୍ଷକୁ ଆଖି ଆଗରେ ରଖିକି ଯାହାକି ନୂତନ ପେ ସ୍କେଲ୍ ଆପଣଙ୍କର ଛାଡ଼ିଛନ୍ତି, ଯେଉଁଥିରେ କି ମୁଁ ଆଜି ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଇଏ ରହୁଛି ତାର ପେ ସ୍କେଲ୍ ବାବଦରେ ଆପଣଙ୍କର ଲେବୁଲ୍ 11, ଲେବୁଲ୍ 10 ସବୁ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ କେଉଁ ପଦବୀ କେତେ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ବାବଦରେ ଆଲୋଚନା କରିବା। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ରହୁଛି ଦେଖନ୍ତୁ, Government of Odisha Health Family Welfare Department resolution, ଯେଉଁଥିରେ କି 4 ଡିସେମ୍ବର 2023ର ଇଏ ନୋଟିସ୍, ଯେଉଁଥିରେ କି ପୁରା ପିଓରଲି ସବଜେକ୍ଟରେ ମେନସନ୍ କରାହେଇଛି କି restructuring and corresponding revision of pay structure of Odisha Nursing। Odisha Nursing ଯେଉଁ ସର୍ଭିସ୍ କାଡର ଅଛନ୍ତି, Health and Family Welfare Department, ଏଠି ପୁରା ମେନସନ୍ କରାହେଇଛି କି in view of increase in number of public health facility, ଯେହେତୁ ପବ୍ଲିକ୍ ହେଲ୍ଥ ଆପଣଙ୍କର କରୋନା ପରେ ଦେଖିବେ ଆସ୍ତେ ଆସ୍ତେ ଦିନକୁ ଦିନ ଯେଉଁ ହେଲ୍ଥ ଫାସିଲିଟି ବଢ଼ିବାକୁ ଲାଗିଛି। ଯେବେ ବି କରୋନା ହେଲାଣି, କରୋନା ପରେ ପରେ ଦେଖୁଥିବେ ପ୍ରତ୍ୟେକ ଜାଗାରେ ହେଲ୍ଥ ଫାସିଲିଟି ଏବେ ବି ସୁବିଧା ପାଇପାରୁଛନ୍ତି। ତାପରେ ଇନକ୍ରିଜ୍ ଇନ୍ ପେସେଣ୍ଟସ୍ ଲୋଡ଼୍, ଯେଉଁ ପେସେଣ୍ଟଙ୍କର ଲୋଡ଼୍ ଆସ୍ତେ ଆସ୍ତେ ପେସେଣ୍ଟ ବି ମେଡ଼ିକାଲରେ ବଢ଼ୁଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବଢ଼ୁଛନ୍ତି। ଯେହେତୁ ଯେଉଁ BSKY ଯେଉଁ KY ଯେଉଁ କାର୍ଡ଼ ଅନୁଯାୟୀ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାୟ ବହୁତ ସାରା ଲୋକ ଯାଉଛନ୍ତି। Government after careful consideration have been pleased of restructure the Odisha Nursing Service Cadre in public interest for smooth and efficient function of health care facility in following manner. ଦେଖନ୍ତୁ, ଓଡ଼ିଶା ନର୍ସିଂ ସର୍ଭିସ୍ କାଡର ଯଦି ଆପଣଙ୍କର ଦେଖିବା, ଇଏ ରହୁଛି ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଇଏ ରହୁଛି ଦେଖନ୍ତୁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ଇଏ ରିଷ୍ଟ୍ରକ୍ଚର। ଦେଖନ୍ତୁ, ଡିଜିଗ୍ନେସନ୍ ଅଛି ଜଏଣ୍ଟ ଡାଇରେକ୍ଟର। ଜଏଣ୍ଟ ଡାଇରେକ୍ଟରର ଯେଉଁ ଆପଣଙ୍କର ଯଦି ଦେଖିବେ ଲେବୁଲ୍ 14 ଥିଲା, ଲେବୁଲ୍ 14 ଇଏ 2017 ORSP rule 2017, ଇଏ ଅଛି ORSP rule 2017। Sanction strength ଯଦି ଦେଖିବା, ଜଏଣ୍ଟ ଡାଇରେକ୍ଟର ନର୍ସିଂ କ୍ଲିନିକାଲରେ ଗୋଟିଏ ଜମା ପୋଷ୍ଟ, ଯେଉଁଥିରେ କି ଡିଜିଗ୍ନେସନ୍ ଆସୁଛି ଜଏଣ୍ଟ ଡାଇରେକ୍ଟର ନର୍ସିଂ। ଯଦି ଏଠି ଦେଖିବା ରେସିଡେନ୍ସି ପିରିୟଡ଼ ଅଫ୍ ପ୍ରମୋସନ୍ ଯଦି ଦେଖିବା, ନିଲ୍, ଏଠି ପ୍ରମୋସନ୍ ନାହିଁ, ଯାହାକି ଜଏଣ୍ଟ ଡାଇରେକ୍ଟର ନର୍ସିଂର ପ୍ରମୋସନ୍ ନାହିଁ। ଏଇଟା ଆପଣଙ୍କର ରିଭାଇଜ୍ ହେଇକି ଯାଇଛି। ତାପରେ ଦେଖିବା ଯଦି ଏଠି ଡେପୁଟି ଡାଇରେକ୍ଟର ନର୍ସିଂ କ୍ଲିନିକାଲ ଯଦି ଥିବା, ଲେବୁଲ୍ 13ର 67,700ରୁ ଷ୍ଟାର୍ଟିଂ ହେଉଛି, 2,87,000 ଯାଏଁ ଆପଣ ଦରମା ମିଳିବ, ଯାହାକି ଗୋଟିଏ ସାଙ୍କସନ୍ ଷ୍ଟ୍ରେନ୍ଥ ଯଦି ଦେଖିବା, ଷ୍ଟ୍ରେନ୍ଥ ଆପଣଙ୍କର ଗୋଟିଏ। ଡେପୁଟି ଡାଇରେକ୍ଟର ନର୍ସିଂ କ୍ଲିନିକାଲର ଗୋଟିଏ ପୋଷ୍ଟିଂ ରହିଛି, ଯାହାକି ଡେପୁଟି ଡାଇରେକ୍ଟର ନର୍ସିଂ ଲେବୁଲ୍ ଏଇଠି ଆପଣଙ୍କର ସେଇ 13 ହେଉଛି, ସବୁ ସେମ୍ ରହିଛି, ଗୋଟେ ପୋଷ୍ଟ, ଯାହାକି 3 years as DNS or 25 years in the cadre out of ହେଉଛି 2 years as DSN। ଇଏ ଆପଣଙ୍କର ରହୁଛି ପ୍ରମୋସନ୍ ରୁଲ୍। 3 ନମ୍ବର ରହୁଛି ଆସିଷ୍ଟାଣ୍ଟ ଡାଇରେକ୍ଟର ନର୍ସିଂ କ୍ଲିନିକାଲର ଲେବୁଲ୍ 10, ଯେଉଁଥିରେ କି 44,900, ଯେଉଁଟାକି 1,42,400 ଟଙ୍କା ଆପଣଙ୍କର ସର୍ବାଧିକ ରହୁଛି, ଯେଉଁଥିରେ ଗୋଟେ ପୋଷ୍ଟ ସେଇ। ତାପରେ ଦେଖିବା ନର୍ସିଂ ସୁପରିଟେଣ୍ଡେଣ୍ଟ ଯଦି ଦେଖିବା, ଲେବୁଲ୍ 12, 56,100, ଯେଉଁଟାକି 1,77,500 ଯାଏଁ ଆପଣଙ୍କ ଦରମା ପାଇପାରିବେ। ଏଠି ବି ଏଇ ଯେଉଁ ନର୍ସିଂ ସୁପରିଟେଣ୍ଡେଣ୍ଟ ଆପଣଙ୍କର ଅଛି, ଇଏ ଯେଉଁ ନର୍ସିଂ ସୁପରିଟେଣ୍ଡେଣ୍ଟ ଯେଉଁ ଅଛି, ଏଇଟା ରିଭାଇଜ୍ ହେଇକି ଆପଣ ଦେଖିଥିବେ ନର୍ସିଂ ସୁପରିଟେଣ୍ଡେଣ୍ଟ ଏଠି ଆପଣଙ୍କର ଦେଖନ୍ତୁ ବଢ଼ି କେତେ ହେଇଛି। ଯେଉଁ 56,100 ଥିଲା, ଏଇଟା ଆପଣଙ୍କର ହେଇଛି 67,700, ଯେଉଁଟାକି 2,87,000 ହେଇଛି। ଏଇଟା ଥିଲା 1,77,500 ଥିଲା। ତାପରେ ଦେଖିବା ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟର ଇଏ ଯେଉଁ ପୋଷ୍ଟ ଅଛି, ଯେଉଁଥିରେ କି 47,600 ଷ୍ଟାର୍ଟିଂ ଥିଲା। ଯଦି ଏଠି ଦେଖିବା ଆପଣଙ୍କର ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଯଦି ଦେଖିବା, ଏଇଟା 56,100 ଆପଣଙ୍କର ତାର ପେ ସ୍କେଲ୍ ବଢ଼ିଯାଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟର ସେମିତି ଦେଖିବା, ଏଠି ଆପଣଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ନର୍ସିଂର 44,900 ଥିଲା ଲେବୁଲ୍ 10, ଏଇଟା ତାଙ୍କର ବଢ଼ିଯାଇଛି, ଲେବୁଲ୍ 11 ହେଇଯାଇଛି, ଯେଉଁଥିରେ କି 47,600, ସର୍ବାଧିକ ପାଇବେ 1,51,000, ଯେଉଁଥିରେ କି ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 3663। ଆଗରୁ ଥିଲା 381 ପୋଷ୍ଟ, ଏବେ ଦେଖିବା 3636, ଯାହାକି ବଢ଼ିଛି ଯେହେତୁ ତାହେଲେ ତା ସ୍କେଲ୍ ପେ ବି ଆପଣଙ୍କର ବଢ଼େଇଛନ୍ତି। ତାପରେ ଦେଖିବା ନର୍ସିଂ ଅଫିସର। ନର୍ସିଂ ଅଫିସର ଯଦି ଦେଖିବା ଲେବୁଲ୍ 9, ଯେଉଁଟାକି 35,400 ଥିଲା। ଯଦି ଏଠି ଦେଖିବା ନର୍ସିଂ ଅଫିସର, ଦେଖନ୍ତୁ ଇଏ ନର୍ସିଂ ଅଫିସର ଆଉ ନର୍ସିଂ ଯେଉଁ ଅଫିସର ଯେଉଁ ଦୁଇଟା ରହୁଛି, ଦୁଇଟାଙ୍କ ମିଶିକି ପୋଷ୍ଟ ଟୋଟାଲ୍ ରହୁଥିଲା 28,285। ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା 28,285, କିନ୍ତୁ ବର୍ତ୍ତମାନ ଅଛି 16,342।
ଏଇଠି ଦେଖନ୍ତୁ, ଯେଉଁ ନର୍ସିଂ ଅଫିସର ଅଛି ଲେବୁଲ୍ 9, ଏଠି ବି ନର୍ସିଂ ଅଫିସର NO ଲେବୁଲ୍ 9, ଏଠି ଯେଉଁ ଅଛି 35,400, ଏଠି ବି ଆପଣଙ୍କର ଅଛି 35,400। ଆର କିଛି ବି ବଢ଼ାଯାଇନି। ଯେଉଁଠି ଦେଖିବା ହାଏଷ୍ଟ ଦେଖିବା, ଏଠି ବି ଯାହା ଅଛି ଏଠି ବି ସେଇଆ ଅଛି। କିନ୍ତୁ ଏଇ ଯେଉଁ 3 ଇୟର୍ 3 ବର୍ଷ ରହିବ ଲେବୁଲ୍ 8ରେ, ଫାଷ୍ଟ 3 ବର୍ଷ ଲେବୁଲ୍ 8ରେ ରହିବାକୁ ପଡ଼ିବ, ତାପରେ ଯାଇକି ଲେବୁଲ୍ 9। ଯେମିତି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଯେଉଁ ଗୋଟେ ଲେବୁଲ୍ରେ ରହୁଛି, ତାପରେ ଯାଇକି ଆପଣ ରେଗୁଲାର ହେଉଛନ୍ତି, ସେମିତି ନର୍ସିଂ ଅଫିସର ଯେଉଁମାନେ ରହୁଛନ୍ତି ସେମାନେ 3 ବର୍ଷ ଲେବୁଲ୍ 8ରେ ରହିବେ, ରହିଲା ପରେ ତାପରେ ଯାଇକି ପ୍ରମୋସନ୍ ନେବେ। ତାପରେ ଦେଖିବା ନର୍ସିଂ ଅଫିସର ଯେଉଁ ରହିଲା ଲେବୁଲ୍ 8, ଯେଉଁଟା ଏବେ ଏବେ ପୋଷ୍ଟିଂ ଆପଣଙ୍କର ଦିଆହେଇଛି OSSSC ତରଫରୁ, ଯେଉଁଥିରେ କି 7,000 ପ୍ଲସ୍ ଯେଉଁ ପିଲା ଏବେ ପୋଷ୍ଟିଂ ପାଇଛନ୍ତି। ଏବେ ଏବେ ରିଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣଙ୍କର ଗଲା ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ। ଏଇଠି ଯେଉଁ ଲେବୁଲ୍ 8ର ଯେଉଁ ଦେଖିବା 29,200, 29,200 ଷ୍ଟାର୍ଟିଂ, ହାଏଷ୍ଟ ପାଇବେ 42,300। ଏଠି ବି ଯଦି ଦେଖିବା ସେଇ ସେମ୍ ରହୁଛି, 29,200, 9,000, 92,300। ଟୋଟାଲ୍ ଯଦି ଦେଖିବା ଏ ନର୍ସିଂ ଅଫିସର, ଇଏ ଯେଉଁ ନର୍ସିଂ ଅଫିସର ଲେବୁଲ୍ 9, ଲେବୁଲ୍ 8 ଯଦି ଦେଖିବା, ଇଏ ଦୁଇଟାଙ୍କର ସେମ୍। ଯଦି ପାଖାପାଖି ଦେଖିବା, ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଆଙ୍କର ଦେଖନ୍ତୁ ପୋଷ୍ଟ ଏଠି ଇନକ୍ରିଜ୍ ହେଇଛି, ଏଠି ଇନକ୍ରିଜ୍ ହେଇଛି। ତାପରେ ଲେବୁଲ୍ ଦେଖନ୍ତୁ, ଏଠି 10 ଅଛି, ଏଠି 11 ଅଛି। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଯଦି ଦେଖିବା, ଏଠି ଡେପୁଟି ଲେବୁଲ୍ 12 ଅଛି, ଏଠି ଲେବୁଲ୍ 11 କରାହେଲା। ଇଏ 18ଟା ପୋଷ୍ଟ ଥିଲା, ଏଠି ଆପଣ 606ଟି, 606 ପୋଷ୍ଟ ରହୁଛି। ଯେଉଁଠି ଭ୍ୟାକେନ୍ସି ବଢ଼ିଛି ବା କିଛି ଜାଗାରେ ପେ ସ୍କେଲ୍କୁ ବୃଦ୍ଧି କରାଯାଇଛି, କିଛି ଜାଗାରେ ସାଙ୍କସନ୍ ଷ୍ଟ୍ରେନ୍ଥକୁ ବଢ଼ାଯାଇଛି, ପ୍ରମୋସନ୍ ବି ଆପଣଙ୍କର ଦେଇଛି। ଇଏ ରହୁଛି ତାର details analysis of the restructure Odisha Nursing Service Cadre Rule। ତେଣୁକରି ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ଆଖି ଆଗରେ ରଖିକି ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ Health and Family Welfare Department ତରଫରୁ ଯେଉଁ ନର୍ସିଂ ଅଫିସର ଅଛନ୍ତି ବା ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ପେ ସ୍କେଲ୍କୁ ବଢ଼ାଯାଇଛି, ତାଙ୍କ ଦରମା ବି ବୃଦ୍ଧି କରାଯାଇଛି। ଏତିକି ଥିଲା ଇନଫର୍ମେସନ୍। Thank you.